ଜନସଚେତନତା ନିଶାମୁକ୍ତି ଅଭିଯାନ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ବଲାଙ୍ଗୀର କୌଶଳ କଳା ମଣ୍ଡପଠାରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ନିଶାମୁକ୍ତି ପ୍ରଦର୍ଶନୀ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମେଳା ଦର୍ଶନ, ସହଜ ରାଜଯୋଗ ଅଭ୍ୟାସ ଏବଂ ପ୍ରଶିକ୍ଷଣ ପ୍ରଭୃତି କାର୍ଯ୍ୟକ୍ରମ ରଖାଯାଇଥିଲା।
ଆମର ଆଜି ର୍ୟାଲିଟେ ଥିଲା ନିଶାମୁକ୍ତି ଅଭିଯାନ। ଏ ନିଶାମୁକ୍ତିର ଅଭିଯାନର ଉଦ୍ଦେଶ୍ୟ ଲକ୍ଷ୍ୟ ହେଲା ଯେ ଆମ ବଲାଙ୍ଗୀର କେମିତି ନିଶାମୁକ୍ତି ବଲାଙ୍ଗୀର ହଉ, ଆମ ଭାରତ ନିଶାମୁକ୍ତ ଭାରତ ହଉ, ଆମ ଦେଶ ନିଶାମୁକ୍ତ ଦେଶ ହଉ। ସେଥିପାଇଁ ସେ ଅଭିଯାନରେ ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଲାଗିଅଛୁ।
ଭାରତୀୟ ସଂସ୍କୃତି ଗୌରବ, ଗାରିମା, ମହାନତା, ବୈଭବଶାଳିତା, ଈଶ୍ୱରୀୟ ଜ୍ଞାନ ପ୍ରଚାର ପ୍ରସାର ତଥା ମାନବ ଦିବ୍ୟକରଣ ଦ୍ୱାରା ସ୍ୱର୍ଣ୍ଣ ଭାରତ ସ୍ଥାପନ କରିବା ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ ବୋଲି କହିଛନ୍ତି ସଂଯୋଜକ ବିକେ ଉଷା। ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ଏବଂ ବଲାଙ୍ଗୀର ଅବକାରୀ ବିଭାଗର ମିଳିତ ଉଦ୍ୟମରେ ବଲାଙ୍ଗୀର ସହର ପରିକ୍ରମାରେ ବାହାରିଥିଲା ଏକ ର୍ୟାଲି। ସହରର ଆଧ୍ୟାତ୍ମିକ ଉନ୍ନତି, ସ୍ୱଚ୍ଛ ଅଭିବୃଦ୍ଧି ଏବଂ ନିଶାମୁକ୍ତ ପରିବେଶ ଉଦ୍ଦେଶ୍ୟରେ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ସାଂସଦ କଳିକେଶ ନାରାୟଣ ସିଂଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ବଲାଙ୍ଗୀର ଜିଲ୍ଲାପାଳ, ଉପଜିଲ୍ଲାପାଳ, ଡିଏଫ୍ଓ, ସିଡିଏମ୍ଓ, ଏଏନ୍ସି ଚେୟାରମ୍ୟାନ୍, ବରିଷ୍ଠ ଆଇନଜୀବୀ, ସମାଜସେବୀ ପ୍ରଭୃତି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।